ଏ ପ୍ରଥମ ଥର ପାଇଁ ଆୟୋଜିତ ହୋଇଯାଇଥିବା ନରଣପୁର ଖେଳ ପଡ଼ିଆରେ ଏହି ମ୍ୟାଚ୍କୁ ଆମ ଅଞ୍ଚଳର ଅସଂଖ୍ୟ ଦର୍ଶକ ଉପଭୋଗ କରିଥିଲେ। ପ୍ରାୟତଃ ଫୁଟବଲ ଖେଳ ପାଇଁ ପ୍ରସିଦ୍ଧି ଲାଭ କରିଥିବା ନରଣପୁର ଚଳିତ ଥର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରିଛି ଏବଂ ଆଜି ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଥିଲେ ଦେବୀରଞ୍ଜନ ତ୍ରିପାଠୀ ଏବଂ ତାଙ୍କ ସହ ଯୋଗ ଦେଇଥିଲେ ବାଙ୍କି ବାରଙ୍ଗ ଅଞ୍ଚଳର ବରିଷ୍ଠ ବିଜେଡ଼ି କର୍ମୀ, ବିଜେଡ଼ି ନେତା କବୀନ୍ଦ୍ର ସିଂ। ଆମେ ପ୍ରତିକ୍ରିୟା ନେବା, କ'ଣ ରହିଛି ଆପଣଙ୍କର ଆଜି ପ୍ରତିକ୍ରିୟା? ନରଣପୁର ଫୁଟବଲ ପାଇଁ ସବୁବେଳେ ପ୍ରସିଦ୍ଧି ଲାଭ କରି ଆସିଥିଲା, ପ୍ରଥମ ଥର ପାଇଁ କ୍ରିକେଟ ମ୍ୟାଚ୍ ଆୟୋଜନ କରିଛି, କେମିତି ଦେଖୁଛନ୍ତି?
ନାଇଁ, ବଡ଼ ଖୁସିର କଥା। ନରଣପୁର ତାର ଫୁଟବଲ ମ୍ୟାଚ୍ ଚିରାଚରିତ ପ୍ରଥା ଅନୁସାରେ ପ୍ରତ୍ୟେକ ବର୍ଷ କରେ। ଏ ବର୍ଷ ସେ ନୂତନ କରି ଯେଉଁ ପଦକ୍ଷେପ ନେଇଛନ୍ତି ତାଙ୍କର ମହାବୀର ସ୍ପୋର୍ଟିଂ କ୍ଲବର ଯୁବ ନେତୃତ୍ୱ, ଇଏ ତ ବଡ଼ ଖୁସିର କଥା ଅଞ୍ଚଳବାସୀଙ୍କ
ଏବେ ଅଞ୍ଚଳରେ ଗୋଟେ ସୁନ୍ଦର ଖେଳ ପଡ଼ିଆ ନରଣପୁର କ୍ରିକେଟ ଗ୍ରାଉଣ୍ଡ, ଏଠି ଆଉ କ'ଣ କୁନୁ ଭାଇ କରାଯାଇପାରିବ ଯେ ଆଉ ସରସ ସୁନ୍ଦର କରି, ଯେମିତି ଗୋଟେ ମିନି ଷ୍ଟାଡିୟମ ପ୍ରତି ବ୍ଲକରେ, ଏଟାକୁ ସେ ଆପଣ ପ୍ରକୃଷ୍ଟ ସ୍ଥାନ ବୋଲି ଭାବୁଛନ୍ତି କି?
ନା, ନିଶ୍ଚିନ୍ତ ପ୍ରକୃଷ୍ଟ ସ୍ଥାନ। ଦେଖନ୍ତୁ, ଆମେ ରାଜ୍ୟ ସରକାର ଯେତେବେଳେ ସରକାରର ରୀତିନୀତି ଅନୁସାରେ ଆମେ ଯାଇଥିଲୁ, ଆମେ 8 ଲକ୍ଷ ଟଙ୍କା ଏଠି ଦେଇଥିଲୁ ଏ ଯେଉଁ ତାଙ୍କର ଏଇ ଯେଉଁ ଖେଳ ପଡ଼ିଆ ଘର ପାଇଁ। କେବଳ ଏଇ ଘରଟି ଯେଉଁ ଦେଖୁଛନ୍ତି, ମାନ୍ୟବର ପୂର୍ବତନ ବିଧାୟକ 8 ଲକ୍ଷ ଟଙ୍କା ଦେଇଥିଲେ। ଏବେ ଏଇ ଯେଉଁ ଖେଳ ପଡ଼ିଆଟି କେମିତି ଭଲ ଭାବରେ ଉନ୍ନତିକରଣ କରାଯିବ, ତାକୁ ଆମେ ଯୁବ ବିଧାୟକ ବା ପୂର୍ବତନ ବିଧାୟକ ବା ସ୍ପୋର୍ଟସ ମିନିଷ୍ଟର ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିଛୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯେତେ ଦୂର ପାରିବୁ ସରସ ସୁନ୍ଦର କରିବା ପାଇଁ ଆମେ ସରକାର ଥାଇକିନା ଉଦ୍ୟମ ଜାରି ରହିବ।
ଆଜି ଦୁଇ ଦଳ ଖେଳୁଥିଲେ, ଆମ ସ୍ଥାନୀୟ ଦଳ ମୁଣ୍ଡୁମାହାଣ, ଫକୀରପଡ଼ା, ଦୁଇ ଦଳ ମଧ୍ୟରେ ମ୍ୟାଚ୍ ଯେତେବେଳେ ହୁଏ ସଂଘର୍ଷପୂର୍ଣ୍ଣ ହୁଏ, କେମିତି ଦେଖିଲେ ଆଜି ତାଙ୍କର ଖେଳକୁ ଆପଣ?
ନାଇଁ, ଭଲ ସଂଘର୍ଷପୂର୍ଣ୍ଣ ମ୍ୟାଚ୍। ସେ ବାରଙ୍ଗ ଅଞ୍ଚଳରେ ଭାରି ନାମକରା ଯୋଡ଼ା ଯାକ ଟିମ୍। ବଡ଼ ଖୁସିର କଥା, ଯଦିଓ ବାରଙ୍ଗ ବ୍ଲକରେ ସେମାନେ ଅନ୍ତର୍ଗତ, କିନ୍ତୁ କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତରେ ମୁଣ୍ଡୁବାଣ ଆଉ ଫକୀରପଡ଼ା ଇଏ ପଡ଼ିଶା ଗାଁ କହିଲେ ଚଳେ। କିନ୍ତୁ ଫକୀରପଡ଼ା ଆଜି ବିଜେତା ଆଉ ଇଏ ଆମର ମୁଣ୍ଡମୁହାଣ ଉପବିଜେତା ହେଇଛନ୍ତି। ସେ ପରସ୍ପର ସ୍ନେହ, ସହାନୁଭୂତି, ଭାଇଚାରା ସମ୍ପର୍କରେ ରହିଛନ୍ତି, ସେମିତି କିଛି ନାହିଁ। ଆମେ ବହୁତ ଖୁସି, ଆମର ଦର୍ଶକ ବହୁତ ଖୁସି, ଆମ ଯୁବ ବିଧାୟକ ଖୁସି, ଆମ ସରପଞ୍ଚ ଖୁସି, ଆମ ବିଜେଡ଼ିର ୱାର୍କର ମାନେ।
ଆପଣଙ୍କ ପାଖକୁ ଫେରିବି, ମୁଁ ଆଲୋଚନା କରିନେଉଛି। ଆମ ସହିତ ଅଛନ୍ତି ବେଲଗଛ ଗ୍ରାମ ପଞ୍ଚାୟତର ସରପଞ୍ଚ। କ'ଣ କହିବେ ମ୍ୟାଡ଼ାମ୍, ଆପଣଙ୍କର ଆଜି ଖେଳ ଆୟୋଜିତ ହେଲା, ସୁନ୍ଦର ଭାବରେ ଆୟୋଜିତ ହେଲା ନରଣପୁର କ୍ରିକେଟ କ୍ଲବ, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି?
ସମସ୍ତଙ୍କୁ ତ ପ୍ରଥମେ ମୋର ଶୁଭେଚ୍ଛା। ବହୁତ ଭଲ ଖେଳିଲେ ଦୁଇ ଦଳ। ସମସ୍ତଙ୍କୁ ମୋର, ସେମାନେ ଭଲ ଖେଳିବା ଦ୍ୱାରା ତାଙ୍କୁ ପୁରସ୍କୃତ କରାଗଲା। ସେ ଭଲ ତାଙ୍କ ଗାଁର ବା ତାଙ୍କ ଆମ ଭାରତ ମାତାର ନାଁ ରଖିଲେ। ମୋର ଏଇ ହେଲା ବିଷୟ, ଏଇ କଥା କହୁଛି, ଆଉ କିଛି।
କ'ଣ କହିବେ ଆପଣ? ତାଙ୍କ ପଞ୍ଚାୟତର, ସ୍ଥାନୀୟ ପଞ୍ଚାୟତରେ ଆପଣ ଅଛନ୍ତି, ସୁମିନା ପ୍ରଧାନ ମ୍ୟାଡ଼ାମ୍, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି ନରଣପୁର କ୍ରିକେଟ କ୍ଲବ ଉପରେ?
ପ୍ରତିକ୍ରିୟା, ଆଜିକାଲି ପିଲାମାନେ ତ କ୍ରିକେଟ ଖେଳ ପାଇଁକା ପୁରା ଆଗ୍ରହୀ। ଯେଉଁ ଗାଁରେ ଯାଅ ଦେଖ, କ୍ରିକେଟ ଖେଳଟା ସବୁଠୁ ବଡ଼ ଖେଳ ହେଇଯାଇଛି। ମୋ ଦେଖିବାରେ ପିଲାମାନଙ୍କ ଯେଉଁ ଉତ୍ସାହ ଉଦ୍ଦୀପନା ରହିଛି, ସେ ଆଗକୁ ଆହୁରି ଉଦ୍ଦୀପନା ରହୁ। ସେମାନଙ୍କ ପାଇଁ ଗୋଟେ ଗୋଟେ ମିନି ଷ୍ଟାଡ଼ିୟମ୍ ପ୍ରତ୍ୟେକ ପଞ୍ଚାୟତରେ ରଖାଯାଉ। ପ୍ରତ୍ୟେକ ପଞ୍ଚାୟତରେ ଯଦି ଗୋଟେ ମିନି ଷ୍ଟାଡ଼ିୟମ୍ ଖେଳ ରହିବ, ତାଙ୍କର ଆଗ୍ରହ ଆହୁରି ବଢ଼ିବ ଏବଂ ଖେଳ ଭଲ ଲାଗିବ ତାଙ୍କୁ ଖେଳିବାକୁ। ଏମିତିକି ଫିଲ୍ଡ ଫାଙ୍କା ଫିଲ୍ଡରେ ଖେଳୁଛନ୍ତି, ଆଉ ଯେତେବେଳେ ମିନି ଷ୍ଟାଡ଼ିୟମ୍ ହେଇଯିବ, ସେ ଭାବିବେ ଆମେ ପ୍ରକୃତରେ ମାନେ ପଞ୍ଚାୟତ ଫିଲ୍ଡରେ ଖେଳୁନୁ, ଆମେ ଇଣ୍ଟରନ୍ୟାସନାଲ୍ ଷ୍ଟେଟ୍ରେ ଖେଳୁଛୁ ବୋଲି ତାଙ୍କୁ ଲାଗିବ।
ଆମ ସହିତ ଅଛନ୍ତି ଆୟୋଜନ କରୁଥିବା ଆୟୋଜକ ର କିଛି ଅଛନ୍ତି ଭାଇ, ଆମେ ତାଙ୍କ ପ୍ରତିକ୍ରିୟା ନେଇଯିବା। କ'ଣ କହିବେ ରାଜାବାବୁ, କେମିତି କ'ଣ ଆୟୋଜନ ଥିଲା ଫୁଟବଲରୁ ହଠାତ୍ କ୍ରିକେଟକୁ?
ନିଶ୍ଚିତ ଭାବେ ଆମର ତ ଏଠି ଆୟୋଜନ କରାଯାଏ ଫୁଟବଲ, କିନ୍ତୁ ଏ ବର୍ଷ କ୍ରିକେଟ ଆୟୋଜନ କରାଗଲା। ମୁଁ କିନ୍ତୁ ମାନ୍ୟବର ବିଧାୟକଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏତିକି ଅନୁରୋଧ କରିବି ଯେ ସବୁଠୁ ବାରଙ୍ଗ 32 ନମ୍ବର ଜୋନ୍ରେ ସବୁଠୁ ବେଷ୍ଟ ଖେଳ ପଡ଼ିଆ ହେଲା ନରଣପୁର ଖେଳ ପଡ଼ିଆ। ରୋଡ଼ କରରେ ସବୁଠୁ ବେଷ୍ଟ ଖେଳ ପଡ଼ିଆ ଅଛି। ଯଦି ଦୟାକରି ଶାସକ ଦଳର ବିଧାୟକ, ଶାସକ ଦଳର ମୁଖ୍ୟମନ୍ତ୍ରୀ ଚାହିଁକି ଯଦି ମିନି ଷ୍ଟାଡ଼ିୟମ୍ ଏଠି କରିପାରିଲେ, ଆମେ ବହୁତ ଖୁସି ହେବୁ।
କ'ଣ କହିବେ, ଆପଣଙ୍କ ସ୍ଥାନୀୟ ଅଞ୍ଚଳର ଅଛନ୍ତି ନେତୃବୃନ୍ଦ ଅଛନ୍ତି, କେତେ ଆଶା ଅଛି ସେ ଏଥିପ୍ରତି ଆଗଭର ହେବେ ବୋଲି?
ନିଶ୍ଚିତ ଭାବେ ଯେତେବେଳେ କୁନୁଆ ଦକୁ ଆମେ ଡାକୁ, ସବୁ କାମରେ ଆମକୁ ହେଲ୍ପ କରନ୍ତି, ଆମକୁ ସବୁ କରନ୍ତି, ସେଥିରେ କୌଣସି ମନ ଦୁଃଖ ନାହିଁ। କିନ୍ତୁ ସେମାନେ ଚାହିଁପାରିଲେ ବିଧାୟକକୁ କହିପାରିବେ, ମୁଖ୍ୟମନ୍ତ୍ରୀକୁ କହିପାରିବେ, କ୍ରୀଡ଼ା ମନ୍ତ୍ରୀକୁ କହିପାରିବେ ଯେ ଏଠି ଗୋଟେ ହେଇପାରିବ mini stadium. Naranpur the best field in the Barang block, best field ନିଶ୍ଚିତ ଭାବରେ।
ରହୁଛି ଆଶା ଆକାଂକ୍ଷା ବି ଆପଣଙ୍କଠୁ କିଛି ରହୁଛି, କେତେ ଦୂର ପୂରଣ ହେବ?
ନାଇଁ, ନିଶ୍ଚିନ୍ତ ପୂରଣ ହେବ। ସେ ଯାହା ବି କହିଛି ରାଜା ଅସତ୍ୟ କଥା କହିନି। ବାରଙ୍ଗ ଅଞ୍ଚଳ ପାଇଁ ଗୋଟେ ଭଲ ଖେଳ ପଡ଼ିଆ ଗ୍ରାଉଣ୍ଡଟା ଅଛି ବାରଙ୍ଗ 32 ନମ୍ବର ଜୋନ୍ରେ। ମୁଁ ତ ତା ଆଗରୁ କହିଛି, ଆମେ ରାଜ୍ୟ ସରକାରଙ୍କ କତିରେ ଆମ ମେମୋରାଣ୍ଡମ୍ ଦେବୁ, ଆମ ବିଧାୟକଙ୍କ କତିରେ ଦେବୁ, କ୍ରୀଡ଼ା ମନ୍ତ୍ରୀଙ୍କ କତିରେ ଦେବୁ। ଆଲୋଚନା ବି ଏ ବାବଦରେ ଥରେ ଥର କିଞ୍ଚିତ ମାତ୍ରାରେ ଶ୍ରମିକ ଭାବରେ ହେଇଛି। ତେଣୁ ସେ କଥାଟା ଆଗକୁ ନିଶ୍ଚିନ୍ତ ଭାବରେ ଯିବ, ଏ ପ୍ରତିଶ୍ରୁତି ମୁଁ ଆଜି ଦେଉଛି।
ଆପଣ ଦେଖିପାରୁଥିବେ ନରଣପୁର କ୍ରିକେଟ ଖେଳ ପଡ଼ିଆରେ ଆୟୋଜିତ ହୋଇଥିବା ଆଜିର ଯେଉଁ ପ୍ରଥମ ନରଣପୁର କପ୍କୁ ହାସଲ କରିଛି ଆମର ଫକୀରପଡ଼ା। ଫକୀରପଡ଼ାକୁ 101 ରନ୍ର ବିଜୟ ଲକ୍ଷ୍ୟ ଥିଲା, ତାକୁ ନିର୍ଦ୍ଧାରିତ ଉଭୟ ପୂର୍ବରୁ ଫକୀରପଡ଼ା ଜିତି ନେଇଛି ଏବଂ ଆଉ ଯେଉଁ ପରାଜିତ ଟିମ୍ ଅଛି ଆମର ମୁଣ୍ଡୁମହାଣ, ସେ ବହୁତ ଭଲ ଖେଳ ପ୍ରଦର୍ଶନ କରିଥିଲେ। କ୍ୟାମେରା ପର୍ସନ ବ୍ରହ୍ମାନନ୍ଦଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।